ଭାରତର ଆଉ ଏକ ନୂଆ ରେକର୍ଡ। ପେଟ୍ରୋଲିୟମ ଉତ୍ପାଦ ଏବଂ କଟ୍ ଡାଇମଣ୍ଡ ଭଳି ପାରମ୍ପରିକ ସାମଗ୍ରୀକୁ ପଛରେ ପକାଇ ଭାରତର ସର୍ବାଧିକ ରପ୍ତାନିକାରୀ ସାମଗ୍ରୀ ହେଲା ସ୍ମାର୍ଟଫୋନ୍। ଅର୍ଥାତ୍ ଭାରତ ଅନ୍ୟାନ୍ୟ ସାମଗ୍ରୀଠାରୁ ଅଧିକ ମାତ୍ରାରେ ସ୍ମାର୍ଟଫୋନ୍ ରପ୍ତାନି କରିଛି। କେବଳ ଗତ 3 ବର୍ଷରେ ଆମେରିକା ଏବଂ ଜାପାନକୁ ସବୁଠୁ ଅଧିକ ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍ ରପ୍ତାନି କରାଯାଇଛି। ଆପଲ୍ ଓ ସାମସଙ୍ଗ ଭଳି ଟେକ୍ ଜାଏଣ୍ଟଗୁଡ଼ିକ ଘରୋଇ ଉତ୍ପାଦ ବୃଦ୍ଧି କରିବା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସୋମବାର ପ୍ରକାଶିତ ସରକାରୀ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ ଆର୍ଥିକ ବର୍ଷ 2024-25ରେ ଭାରତର ସର୍ବାଧିକ ରପ୍ତାନି ସାମଗ୍ରୀ ହେବାର ରେକର୍ଡ କରିଛି ସ୍ମାର୍ଟଫୋନ୍। ସରକାରୀ ସହାୟତା ସହ ଆପଲ୍ ଓ ସାମସଙ୍ଗ ଭଳି ଟେକ୍ କମ୍ପାନୀଗୁଡ଼ିକର ବହୁ ସଂଖ୍ୟାରେ ସ୍ଥାନୀୟ ଉତ୍ପାଦନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଫଳରେ 2024-25ରେ ସ୍ମାର୍ଟଫୋନ୍ ରପ୍ତାନି 55% ବୃଦ୍ଧି ପାଇ 24.14 ବିଲିୟନ ଡଲାର ପହଞ୍ଚିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 15.57 ବିଲିୟନ ଡଲାର ରହିଥିଲା। ତଥ୍ୟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ଆମେରିକା ଏବଂ ଜାପାନକୁ ଭାରତ ନିର୍ମିତ ସ୍ମାର୍ଟଫୋନ୍ ରପ୍ତାନିରେ ସର୍ବାଧିକ ବୃଦ୍ଧି ଘଟିଛି। ଆମେରିକାକୁ ରପ୍ତାନି ପ୍ରାୟ 5 ଗୁଣ ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 23ରେ 2.16 ବିଲିୟନ ଡଲାରରୁ ବୃଦ୍ଧି ପାଇ ଆର୍ଥିକ ବର୍ଷ 25ରେ 10.6 ବିଲିୟନ ଡଲାର ହୋଇଛି। ସେହିପରି ଜାପାନକୁ ରପ୍ତାନି 4 ଗୁଣ ବୃଦ୍ଧି ପାଇ ସମାନ ସମୟ ଅବଧିରେ ସ୍ମାର୍ଟଫୋନ୍ ରପ୍ତାନି ମାତ୍ର 120 ନିୟୁତ ଡଲାରରୁ 520 ନିୟୁତ ଡଲାର ହୋଇଛି। କେନ୍ଦ୍ର ସରକାରଙ୍କର ପିଏଲ୍ଆଇ ସ୍କିମ୍ ଯୋଗୁଁ ଏସବୁ ସମ୍ଭବ ହୋଇଛି। କମ୍ପାନୀଗୁଡ଼ିକ ପିଏଲ୍ଆଇ ଦ୍ୱାରା ସରକାରୀ ସହାୟତା ପାଇ ଦେଶରେ ସ୍ମାର୍ଟଫୋନ୍ ପ୍ରଡକ୍ସନ୍ ବଢ଼ାଉଛନ୍ତି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତର ସ୍ମାର୍ଟଫୋନ୍ ରପ୍ତାନିର 94% ଆପଲ୍ ଏବଂ ସାମସଙ୍ଗ ମିଳିତ ଭାବରେ କରିଥିଲେ। ସ୍ଥାନୀୟ ଉତ୍ପାଦନରେ ସେମାନଙ୍କର ନିରନ୍ତର ନିବେଶ ସ୍ମାର୍ଟଫୋନ୍କୁ ଦେଶର ଶ୍ରେଷ୍ଠ ରପ୍ତାନି ସାମଗ୍ରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ରିପୋର୍ଟରେ ଆହୁରି କୁହାଯାଇଛି, 2024 ମସିହାରେ ଭାରତର ନିର୍ମିତ ସ୍ମାର୍ଟଫୋନ୍ ରପ୍ତାନି 6% ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 24-25ରେ ଭାରତର ପ୍ରିମିୟମ୍ ସ୍ମାର୍ଟଫୋନ୍ ଚାହିଦା ବୃଦ୍ଧି ପାଇଛି। ବିଶେଷ କରି ଆପଲ୍ ଚାହିଦା ବଢ଼ିଛି।